ହଁ, ପ୍ରଥମେ ତ କହିବି ସେବା ହେଉଛି ଯେଉଁ ସମାଜସେବୀର ଆମକୁ ଟ୍ୟାଗ୍ ମିଳିଛି, ସେଇଟା ସମାଜ ହିଁ ଆମକୁ ଦେଇଛି। ସମାଜ ଦ୍ୱାରା ହିଁ ଆମେ ପରିଚାଳିତ ହେଉଛୁ କି ଆମେ ସମାଜସେବୀ। ତ ସ୍ୱଇଚ୍ଛାରେ ଅର୍ଥଦାନ କରୁଛୁ, ସ୍ୱଇଚ୍ଛାରେ ହିଁ ଶ୍ରମଦାନ କରୁଛୁ। ତ ସେଇଟା ହିଁ ସମାଜସେବୀର ମୂଳ ମନ୍ତ୍ର। ଯଦି ଆମେ ସେବା କରୁଛେ, ତାହେଲେ ସ୍ୱଇଚ୍ଛାରେ ହିଁ। ମୁଁ ମୋ କଥା କହିବି, ମୁଁ ମୋ ଘର, ମୋ ପୁଅକୁ ଟାଇମ୍ ଦେବା ବଦଳରେ ମୁଁ ଯଦି ଆସିକି କୌଣସି ସମାଜର କେଉଁଠି ଛିଡ଼ା ହେଉଛି, ସେ ସମୟଟା ମୋ ପୁଅକୁ ଦେଇପାରିବି। ମୋ ପୁଅର ମୋ ମାନେ ମୋ ଛଡ଼ା ଆଉ ବୋଧେ ସେଠି କେହି ନାହାନ୍ତି, କିନ୍ତୁ ତାକୁ ଛାଡ଼ିକି ଆସିକି ମୁଁ ଯେତେବେଳେ ସମାଜରେ ସମୟ ଦେଉଛି, ତ ସେଇଟା ମୋ ସ୍ୱତଃପ୍ରବୃତ୍ତ, ମୁଁ ସ୍ୱଇଚ୍ଛାରେ କରୁଛି, ସ୍ୱଇଚ୍ଛାରେ ହିଁ ମୁଁ ଆସୁଛି। ଯେଉଁଠି ମୋ ପଇସା ଦରକାର, ମୋ ପୁଅ ମେଡ଼ିକାଲରେ ପଡ଼ିଛି, ସେଠି ଖର୍ଚ୍ଚ ନ କରି ଯେଉଁ ସେଇ ପଇସାଟା ଆସିକି ମୁଁ କାହାକୁ ଦାନ ଦେଉଛି, କାହାର ଅସୁବିଧାରେ ଲାଗୁଛି ସେ ପଇସାଟା, ତ ସେତେବେଳେ ମୋତେ ଗୋଟେ ଆତ୍ମାରୁ ତୃପ୍ତି ମିଳେ। ସମାଜସେବୀ ହେବା ପାଇଁ ଆତ୍ମାୟିତ ପ୍ରେରଣା ଦରକାର। ନିଜେ ଘର ସଂସାର ସବୁକିଛି ଛାଡ଼ିକି ଗୋପବନ୍ଧୁ ଦାସ ହୁଅନ୍ତୁ, ମଦର ଟେରେସା ହୁଅନ୍ତୁ, ସେମାନେ ଆମ ପାଇଁ ଅଲରେଡ଼ି ଅନୁସରଣ ଆମେ ତାଙ୍କୁ କରୁଛେ ଯଦି, ତାହେଲେ ତାଙ୍କୁ ଅନୁକରଣ କରି ଆମେ ଏତିକି କହିପାରିବା, ସମାଜ ସେବା ଗୋଟେ ନିସ୍ୱାର୍ଥପର ସେବା। ସେଇଟା ସ୍ୱତଃପ୍ରବୃତ୍ତ ଭାବେ ନିଜେ ହିଁ କରନ୍ତି, ନିଜ ଭିତରୁ ଆସେ। ସେଇଟା ପାଇଁ କୌଣସି ଏଇ ଯେଉଁ ଆପଣ କହିଲେ କି ସେଥିପାଇଁ ଏଇଟା ପେସା କରିଦେବା ଦରକାର, ସେଇଟା ନେଇକି ଲୋକମାନେ ଦେଖାବା କରିବା ଦରକାର, ଏସବୁର କୌଣସି ଆବଶ୍ୟକତା ନାହିଁ। ପେସା କରିବାକୁ ହେଲେ ବହୁତ ପ୍ରକାର ବୃତ୍ତି ଅଛି। ଆମେ ପାନ ଦୋକାନରୁ ଆରମ୍ଭ କରିପାରିବା, କିଛି ନାହିଁ ତ ଆମେ ଘରେ ବସି ଠୁଙ୍ଗା କରିପାରିବା। ଆମେ ତାକୁ ଯଦି ନ ପାରୁଛେ, ତାହେଲେ କାହାର ଘରେ ଯାଇକି ଯେଉଁ ଡ୍ରେସ୍ ପତ୍ର ଭାଙ୍ଗିକି ସାଇଜ୍ କରି ରଖିଦେଲେ ବି ସିଏ ଆମର ପେସାରେ କାମ ଆସିବ। ସେଇଟା ବି ଗୋଟେ ସେବା ହେବ, କିନ୍ତୁ ତା ପାଇଁ ଆମକୁ ଆର୍ଥିକ ଅର୍ଥରାଶି ମିଳିବ। ତ ସେବାର କୌଣସି ଅର୍ଥ ନାହିଁ, ଆମେ ଅର୍ଥ ପାଇଁ କୌଣସି ସେବା କରିପାରିବା ନାହିଁ।
ଆଉ ଗୋଟେ କଥା, ରାତିରେ ମଞ୍ଚ ଉପରେ ଅଶ୍ଳୀଳ ନୃତ୍ୟ କରିକି ସକାଳୁ ସେମାନେ କହୁଛନ୍ତି ମୁଁ ଜଣେ ସମାଜସେବୀ, ଏ ବାବଦରେ କ'ଣ?
ଏକ୍ଜାକ୍ଟଲି, ଆମେ କଣେ ଜଣେ ସେବା କରୁଛି, ସେ ତାର ବ୍ୟକ୍ତିଗତ ଜୀବନରେ କାହା ପାଇଁ କ'ଣ କରୁଛି? ବ୍ୟକ୍ତିଗତ ଜୀବନରେ ଯଦି ସେ ପଇସା ନ କମେଇଲା, ତାହେଲେ ସେ ସକାଳ ପାଇଲେ ଆପଣଙ୍କୁ ଦେବ କେମିତି? ଯଦି ବ୍ୟକ୍ତିଗତ ଜୀବନରେ ସେ କମେଇବା ପାଇଁ ବୃତ୍ତିଗତ ଧନ୍ଦା 35A ଅନୁସାରେ ମାନେ ଗୋଟେ ବେଶ୍ୟା ବି ତା ଜୀବନରେ ସେ ବେଶ୍ୟାବୃତ୍ତି କରିବ, ତା ଇଚ୍ଛା ହେଉଛି ସକାଳେ ଯାଇକି ସେ ଆପଣଙ୍କୁ ସେବା କରିପାରିବ, ତାର ଆତ୍ମତୃପ୍ତି ମିଳିବ, ସେ ଯାଇକି କୁଷ୍ଠରୋଗୀର ସେବା କରିପାରିବ।
ସେମାନେ ଦେଖେଇଛନ୍ତି କି ଆମେ ସମାଜସେବୀ?
ମିଡ଼ିଆ ସାମ୍ନାକୁ ଆସିବେନି। କାହିଁକି ମିଡ଼ିଆ ସାମ୍ନାକୁ ଆସିବା ପାଇଁ ଏଇଟା ମୋର କେବେ ମୁଁ ଏ ମନ୍ତବ୍ୟ ଦେବି ନାହିଁ, କାହିଁକି ନା ମିଡ଼ିଆ ସାମ୍ନାକୁ ଆସିବା ପାଇଁ ସେ ତ ଅଲରେଡ଼ି ନାଚୁଛନ୍ତି, ସେଇଟା ହିଁ ତାଙ୍କର ମିଡ଼ିଆ ତାଙ୍କୁ ବେଶୀ ସେଠି ଦେଖେଇବା ପାଇଁ ଚାହିଁବ। ଆଉ ସେଇଟା ଅଶ୍ଳୀଳତାକୁ ବିକିବା ପାଇଁ ବର୍ତ୍ତମାନ ବି ହାଇକୋର୍ଟ ଦେଇଦେଲା ଅର୍ଡ଼ର ଯେ ନିଜ ଇଚ୍ଛାରେ ଆପଣ ଦେଖିବାକୁ ଯଦି ଚାହିଁବେ, ତାହେଲେ ଆପଣ ସେ ଭିଡ଼ିଓ ଦେଖିବେ, ଆପଣଙ୍କୁ ପ୍ରସାରିତ ପ୍ରଚାରିତ କରିବା ପାଇଁ କୌଣସି ରୋକଠୋକ ଲଗାଯାଇ ପାରିବ ନାହିଁ। ତେଣୁ ଆପଣ ଚାହିଁଲେ ବ୍ଲୁ ଫିଲ୍ମ ବି ଦେଇପାରିବେ, ଆପଣ ଚାହିଁଲେ ଏନି ଆଉ ଅକ୍ୱାର୍ଡ଼ ନ୍ୟୁଜ୍ ବି ଦେଇପାରିବେ। ସେଇଟାକୁ ଆପଣ ଯେଉଁମାନେ ଦେଖୁଛନ୍ତି, ସେ ଦେଖିବା ଲୋକମାନେ ତାକୁ କେଉଁ ବିଷୟରେ ନେବେ, ସେଇଟା ଅଲଗା କଥା। କିନ୍ତୁ ଆମେ ଯଦି କହିବା କି ସମାଜ ସେବା କରିବା ପାଇଁ ଯେଉଁମାନେ ରାତିରେ ନାଚୁଛନ୍ତି, ଯେଉଁମାନେ ବୃତ୍ତିଗତ ଧନ୍ଦା କରୁଛନ୍ତି, ଜଣେ କିନ୍ନର, ତ ସେମାନଙ୍କୁ ଏହା ଭିତରେ ଆଣିପାରିବା ନାହିଁ ଆମେ, କାହିଁକି ନା ସେଇଟା ତାଙ୍କର ପର୍ସନାଲି, ତାଙ୍କର ସେଇଟା ବୃତ୍ତିଗତ ଧନ୍ଦା, ତାଙ୍କ ପେଟ ପାଇଁ ସେମାନେ କରୁଛନ୍ତି। ତାଙ୍କ ସହିତ ସେ ଅନ୍ୟର ପେଟ ଯଦି ଦେଖୁଛନ୍ତି, ସେଥିପାଇଁ ଆମେ ତାଙ୍କୁ ସାଧୁବାଦ ଦେବା କଥା। ଧନ୍ୟବାଦ।
ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସର୍ବେ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।